ସିଂ ପୁରୀ ତୈଳ କମ୍ପାନୀଗୁଡିକୁ ଚିଠି ଲେଖି ତେଲ ଦର କମାଇବାକୁ କହିଛନ୍ତି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର କମିଥିଲେ ବି ଦୀର୍ଘ 15 ମାସ ହେବ ପେଟ୍ରୋଲ ଓ ଡିଜେଲ ଦର କମାଇ ନାହାନ୍ତି ତୈଳ କମ୍ପାନୀମାନେ। କମ୍ ଦରରେ ତେଲ ବିକିବା ଯୋଗୁଁ ଗତ ଏପ୍ରିଲରୁ ସେପ୍ଟେମ୍ବର ମାସ ଭିତରେ ତୈଳ କମ୍ପାନୀଗୁଡ଼ିକ ପ୍ରାୟ 22,000 କୋଟି ଟଙ୍କାର କ୍ଷତି ସହିଥିଲେ। ଅପେକ୍ଷାକୃତ କମ୍ ଦାମରେ ତେଲ ବିକ୍ରି କରିଥିବାରୁ କମ୍ପାନୀଗୁଡ଼ିକ ବିପୁଳ କ୍ଷତି ସହିଛନ୍ତି। ଏବେ ସେହି କ୍ଷତିକୁ ସେମାନେ ଭରଣା କରୁଛନ୍ତି। କମ୍ପାନୀଗୁଡ଼ିକର କ୍ଷତି ଭରଣା ହେଲେ ତେଲ ଦାମ କମିପାରେ। ଗତବର୍ଷ ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ କରିବା ପରେ ଆନ୍ତର୍ଜାତିକ ତୈଳ ବଜାରରେ ନିଆଁ ଲାଗିଯାଇଥିଲା। ସର୍ବକାଳୀନ ରେକର୍ଡ ସ୍ତର ବ୍ୟାରେଲ ପିଛା $140 ପର୍ଯ୍ୟନ୍ତ ବୃଦ୍ଧି ପାଇଥିଲା। ଗତବର୍ଷ ଏପ୍ରିଲ 6ରେ ଅଶୋଧିତ ତୈଳ ଦାମ 102 ଟଙ୍କା 97 ପଇସା ଡଲାରକୁ ଖସିବା ସହ ସେହିଦିନଠୁ ପେଟ୍ରୋଲ ଡିଜେଲ ଦାମ ଅପରିବର୍ତ୍ତିତ ରହିଛି। ଚଳିତ ମାସ ଅଶୋଧିତ ତୈଳ ଦର $82କୁ ହ୍ରାସ ପାଇଥିଲେ ସୁଦ୍ଧା କମ୍ପାନୀଗୁଡ଼ିକ ପେଟ୍ରୋଲ ଓ ଡିଜେଲ ଦାମ କମାଉନାହାନ୍ତି। ଗତବର୍ଷ ଜୁନ୍ରେ କମ୍ପାନୀ ଲିଟର ପିଛା ପେଟ୍ରୋଲରେ 17 ଟଙ୍କା 40 ପଇସା, ଡିଜେଲ 27 ଟଙ୍କା 70 ପଇସା କ୍ଷତି ସହୁଥିଲେ। ଏବେ କିନ୍ତୁ 10 ଟଙ୍କା ଲାଭ ପାଉଛନ୍ତି ପେଟ୍ରୋଲରେ, 13 ଟଙ୍କା କ୍ଷତି ହେଉଛି ଡିଜେଲରେ। ତେବେ ଲୋକସଭା ନିର୍ବାଚନ 2024 ଏବଂ ଏହା ପୂର୍ବରୁ ହେବାକୁ ଥିବା 9ଟି ରାଜ୍ୟର ବିଧାନସଭା ନିର୍ବାଚନ ଅଛି। ତେଣୁ ଏହା ପୂର୍ବରୁ ତେଲ ଦର କମାଇ ଭୋଟ ହାତେଇବାକୁ ବିଜେପି ଚେଷ୍ଟା କରିବ ବୋଲି ଚର୍ଚ୍ଚା ହେଉଛି।
देखिए, हमारी जो ऑयल कंपनीज हैं, इन्होंने गैस के दाम नीचे रखने के लिए, कंट्रोल रखने के लिए हमसे पूछ के नहीं किया। ये they are good corporate citizen, इसलिए किया, मुझसे नहीं पूछ, मेरी बात नहीं मानते। पर इनका एक उसका समय नुकसान कितना हुआ? 28,000 करोड़ का हुआ। बाद में हमने वित्त मंत्रालय से रिक्वेस्ट करके इनको 22,000 करोड़ रीइंबर्स हुआ। अभी भी जो अंडर रिकवरीज थी इनकी पेट्रोल और डीजल की, उसका H1 का लॉस कितना, कोई 28,000 करोड़ दोबारा था। तो ये कहना कि यहाँ दाम बढ़ते जा रहे हैं, फैक्चुअली करेक्ट नहीं है। दाम यहाँ पे स्टेबल है। मैं तो इनसे ये रिक्वेस्ट करूंगा कि आने वाले समय में अगर इंटरनेशनल प्राइसेस कंट्रोल में रहे, तो अगर इनकी अंडर रिकवरी बंद हो गई हो तो थोड़ा सा कम करें। बट ये प्राइसिंग डिसीजन ये खुद लेते हैं, हमसे नहीं पूछते हैं।